ଫିଲ୍ମର?
ସିନ୍ ଯେତେବେଳେ ତାଙ୍କର ପରିବାର ଲୋକ ତାକୁ ଯେଉଁ ବାହାର କରିଦେଉଛନ୍ତି, ଯେଉଁଟା ଦୃଢ଼ ସଂକଳ୍ପ ନେଇକି ସେ ବାହାରକୁ ଆସେ, ସେଇଟା ହିଁ ଗୋଟେ ଓମେନ୍ସ ମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇକି ରହିଲା। ସେଇଟା ହିଁ ବଢ଼ିଆ ଲାଗିଲା।
ଆଚ୍ଛା, ଆପଣ
ଝିଅରେ ଆପଣ କହୁନାହାନ୍ତି, ଆପଣଙ୍କୁ କେବେ ଖରାପ ଲାଗେ କି? ଝିଅରେ ଆଜି ପର୍ଯ୍ୟନ୍ତ ଯେତିକି ସିନେମା କରୁଛି, କିଛି ଖରାପ ଲାଗିଛି? ଏଇଟା ଗୋଟେ ୟୁନିକ୍, ଯାହାହେଲେ ବି ଝିଅ ବୋଲି ମୁଁ କହୁନି, ଏମିତି ଗୋଟେ ୟୁନିକ୍ ଲାଗିଲା, ବହୁତ ୟୁନିକ୍। କେବଳ ଭୂମିକା ନୁହେଁ, ଶ୍ରେୟାନ ବି ବହୁତ ଭଲ କରିଛନ୍ତି ଆକ୍ଟିଂ, ୟୁନିକ୍ ଟାଇପ୍ର ହେଇଛି ସବୁ।
ଆଚ୍ଛା, ଏ କାନ୍ଦ ସିନ୍ ଯେତେବେଳେ ଝିଅ କାନ୍ଦୁଥିଲେ,
କାନ୍ଦ ପ୍ରଥମରୁ ହିଁ କାନ୍ଦୁଛୁ, ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ, ଉଠିଲା ପର୍ଯ୍ୟନ୍ତ ହିଁ ଆଖିରୁ ବୋଧେ ଲୁହ ଥାଏ।
ସ୍କ୍ରିନ୍ ଉପରେ,
ଇଭିନ୍ ସରିଗଲା ପର୍ଯ୍ୟନ୍ତ ବି ମୋତେ ଲାଗିଲା ଅଡ଼ିଏନ୍ସ ମାନେ ସାଇଲେନ୍ସ ହେଇକି ଅଛନ୍ତି, କେହି ବି ଉଠି ବି ନାହାନ୍ତି ବୋଧେ।
ଆଚ୍ଛା, ସ୍କ୍ରିନ୍ ଉପରେ ଝିଅର କାନ୍ଦ ଦେଖି ମା କେତେ ସମ୍ଭାଳି ପାରୁଥିଲେ?
ମୁଁ ତ କହିଲି ନା, ଅଟୋମେଟିକ୍ ମୁଁ ଝିଅ ବୋଲି ଭାବୁନି। ହଁ, ଜଣେ କାନ୍ଦୁଛି ଦେଖିକି ହିଁ, ତା ନେଚୁରାଲ ଆକ୍ଟିଂ ପୁରା ଦେଖିକି ମୁଁ ବି ଆଖିରୁ ପୁରା ଲୁହ ପଳେଇ ଆସୁଛି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଆକ୍ଟିଂର ସ୍ୱପ୍ନ ଥିଲା କି ଯୋଉଟା ଭୂମିକା ପୂରଣ କରିଦେଲେ?
ନାଇଁ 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 ନା, ମୋର କିଛି ସେମିତି କିଛି ଆକ୍ଟିଂ ନାହିଁ, ସ୍ୱପ୍ନ ନାହିଁ, ସେମିତି ନାହିଁ।
ଆଚ୍ଛା, ତାହେଲେ ଏ କୀଡ଼ାଟା କୋଉଠୁ ଆସିଲା, ବାପାଙ୍କଠୁ ନା ଆପଣଙ୍କଠୁ?
ଭଗବାନଙ୍କର ହିଁ ବ୍ଲେସିଂ, ଭଗବାନଙ୍କର ବ୍ଲେସିଂ, କେବଳ ଭଗବାନଙ୍କର ହିଁ କୃପା, ଆଉ କିଛି ନାହିଁ, ଆମ ହାତରେ କିଛି ନାହିଁ।
ଓକେ, ଭୂମିକାଙ୍କ ପାଇଁ ଦି ଲାଇନ୍ସ କଣ କହିବେ ତାଙ୍କର ଫ୍ୟୁଚର ପାଇଁ?
ସେ ଫ୍ୟୁଚର ଭଗବାନ ହିଁ ଆଶୀର୍ବାଦ କରନ୍ତୁ। ଲୋକମାନେ ଆଜି ଯେତିକି କରିଛନ୍ତି, ମୋର ରିଲେଟିଭ୍ ମାନେ ଯେତିକି ଆସିଛନ୍ତି, ମୋ ସାଙ୍ଗମାନେ ଆସିଛନ୍ତି, ତାଙ୍କର ସବୁବେଳେ ବ୍ଲେସିଂ ଥାଉ, ସେ ଭଲ ଗୋଟେ ହ୍ୟୁମାନ୍ ବିଙ୍ଗ ହଉ। ପ୍ରଥମେ ସବୁ କ୍ୟାରିୟର ହିଁ ଭଲ କରୁ, ତା ସହିତ ଗୋଟେ ଭଲ ମଣିଷଟେ ହଉ।
ଆଚ୍ଛା, ଏ ନୂଆ ହିରୋଙ୍କ ସହିତ ଭୂମିକା,
ନୂଆ ହିରୋ ନୁହେଁ, ସେ ନୂଆ ହିରୋ ନୁହେଁ, ବାଇ ଦ we ସେ ଫିଲ୍ମ ବି କରିଛନ୍ତି, ଆକ୍ଟିଂ ବି ଦେଖିଛନ୍ତି। ଯେଉଁମାନେ ବି ନେଇଛନ୍ତି ତାଙ୍କ ଟ୍ୟାଲେଣ୍ଟ ପାଇଁ ନେଇଛନ୍ତି। ଆପଣମାନେ ବି ଦେଖିଲେ ବହୁତ ହିଁ ଭଲ କରିଛନ୍ତି ସେ, ଶ୍ରେୟାନ ଭଲ କରିଛନ୍ତି। କିଛି
କୋଉ ସିନ୍ଟା ମା ହିସାବରେ, ମା ଦର୍ଶକ ହିସାବରେ ଆପଣଙ୍କୁ କେମିତି, କୋଉ ସିନ୍ଟା ବେଶୀ ଭଲ ଲାଗିଲା ଫିଲ୍ମର?
ସିନ୍ ଯେତେବେଳେ ତାଙ୍କର ପରିବାର ଲୋକ ତାକୁ ଯେଉଁ ବାହାର କରିଦେଉଛନ୍ତି, ଯେଉଁଟା ଦୃଢ଼ ସଂକଳ୍ପ ନେଇକି ସେ ବାହାରକୁ ଆସେ, ସେଇଟା ହିଁ ଗୋଟେ ଓମେନ୍ସ ମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇକି ରହିଲା। ସେଇଟା ହିଁ ବଢ଼ିଆ ଲାଗିଲା।
ଆଚ୍ଛା, ଆପଣ ଆମକୁ ବାଇଟ୍ ଦେଇଦେଲେ, ଭୂମିକା ଗଲେ ଆପଣଙ୍କୁ କଣ କହିବେ?
ଆଜ୍ଞା, ମୁଁ କ'ଣ କହିବି, ସିଏ ତ ଆମକୁ କହୁଛି, ମୁଁ ଆଉ କ'ଣ କହିବି? ସେ ତାର ପ୍ରଫେସନରେ ବି ଅଛି, ତାର ମେଡ଼ିକାଲ ତାର ବି ତାର କାମ ବି ଚାଲିଛି, ସବୁ କିଛି ଭଗବାନଙ୍କର ଆଶୀର୍ବାଦ।
ଆଚ୍ଛା, ଭୂମିକାଙ୍କୁ ଆପଣ ଏମିତି କଣ ଖାଇବାକୁ ଦଉଛନ୍ତି ଯେ ସିଏ ଏତେ ସୁନ୍ଦର ହେଉଛନ୍ତି?
ଖାଇବା ପାଇଁ ଦେଲେ ଯଦି ସୁନ୍ଦର ହୁଅନ୍ତା ଅଲଗା କଥା, କେବଳ ଖାଇବା ପାଇଁ ନୁହେଁ, ଖାଇବାରେ ନଖରାମି ହିଁ କରେ, ଛୋଟବେଳୁ ହିଁ ନଖରାମି କରେ, ଆଜି ପର୍ଯ୍ୟନ୍ତ ବି ନଖରାମି କରୁଛି। ସୁନ୍ଦର କେବଳ ଚେହେରା ତାର ନଥାଏ, ମାନେ ନା ଆମ ହାର୍ଟଲି ସୁନ୍ଦର ହେବା ଦରକାର ନିହାତି।
ଆଚ୍ଛା, ଭୂମିକାଙ୍କୁ ଅଭିନେତ୍ରୀ ହିସାବରେ ଦେଖିଲେ ଖୁସି ଲାଗେ ନା ଜଣେ ଡେଣ୍ଟିଷ୍ଟ?
ନାଇଁ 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 ନାଇଁ, ମୁଁ କେବେ ବି ସେମିତି ଭାବେନି। ବାସ୍ ମୁଁ ସବୁବେଳେ ମୋ ଛୁଆମାନଙ୍କୁ ଶିଖେଇଛି, ଆଉ ସବୁ ଛୁଆମାନଙ୍କୁ ବି କହେ ଗୋଟେ ଭଲ ମଣିଷ ହୁଅ। କ'ଣ ହେବାଟା ସେଇଟା ଅଲଗା କଥା, ଆମେ ଫ୍ୟୁଚରରେ ଆମେ କ'ଣ ଗୋଟେ ମେଡ଼ିକାଲ ହେବ, ଡକ୍ଟର ହେବ, କିଏ ହେବ, ସିଏ ଅଲଗା କଥା କ୍ୟାରିୟର। ବଟ୍ କାହାକୁ ଆମେ ମଣିଷ ଜନ୍ମ କ'ଣ ପାଇଁ ପାଇଛନ୍ତି? ମଣିଷ ଜନ୍ମ ଏଥିପାଇଁ ପାଇଛନ୍ତି ଆମେ ଅନ୍ୟ କାହାକୁ ହେଲ୍ପ କରିବା, ନାଇଁ ଯେ ଆମେ କାହାକୁ ଅନ୍ୟାୟ କରିବା। ବାସ୍ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗଟା ହେବା, କି ଅଭିନେତ୍ରୀ ହେଇକି ହେବା କି କ'ଣ ହେବା ସେ ଜିନିଷ ନୁହେଁ।
ଯେ ଆପଣ ତାହେଲେ କୋଉ କ୍ୟାରେକ୍ଟର ମାନେ ରୋଲରେ ରହିବେ, ଅଭିନେତ୍ରୀଙ୍କ ମା ନା ଦାନ୍ତ ଡାକ୍ତରାଣୀଙ୍କ ମା?
ନାଇଁ, ମୁଁ ମାଟା ମା, ମୁଁ ଅଭିନେତ୍ରୀ କ'ଣ ଡାକ୍ତରାଣୀ କ'ଣ, ମୁଁ ମା ହିଁ, ସିମ୍ପଲ୍ ମା। Thank you.